ସପ୍ତମ ଶ୍ରେଣୀର ଏହି ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭ ସ୍ୱାଗତ। ଆଜିର ବିଷୟ ତାପ ଓ ତାପ ସଞ୍ଚରଣ। ତାପ ସଞ୍ଚରଣ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା। ଗୋଟିଏ ଡେକ୍ଚିରେ କିଛି ଜଳ ଗରମ କରିବା। ଗୋଟିଏ ଷ୍ଟିଲ୍ ଗ୍ଲାସ୍ରେ ଗରମ ଜଳକୁ ଢାଳିବା। ଦେଖାଯିବ ଯେ ଷ୍ଟିଲ୍ ଗ୍ଲାସ୍ଟି ଗରମ ହୋଇଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଗ୍ଲାସ୍ଟି ଗରମ ପାଣିରୁ ତାପ ଗ୍ରହଣ କରିଛି। ସୁତରାଂ ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। କିଛି ସମୟ ପରେ ଦେଖାଯିବ ଯେ ଗ୍ଲାସ୍ଟି ଆଉ ଅଧିକ ଉତ୍ତପ୍ତ ହୋଇନାହିଁ। ଏହି ଅବସ୍ଥାକୁ ପଦାର୍ଥ ଦୁଇଟିର ତାପୀୟ ସନ୍ତୁଳନ ଅବସ୍ଥା କୁହାଯାଏ। ଏହି ଅବସ୍ଥାରେ ଉଭୟଙ୍କ ତାପମାତ୍ରା ସମାନ ଥାଏ। ପିଲାମାନେ, ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ପିଲାମାନେ, ତାପ ସଞ୍ଚରଣ ସାଧାରଣତଃ ତିନୋଟି ପଦ୍ଧତିରେ ହୋଇଥାଏ। ସେଗୁଡ଼ିକ ହେଲା ପରିବହନ, ପରିଚାଳନ ଓ ବିକିରଣ। ଏବେ ଆମେ ତାପ ପରିବହନ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆମେ ଗୋଟେ ପରୀକ୍ଷା ମଧ୍ୟ କରିପାରିବା। କଠିନ ପଦାର୍ଥରେ ତାପ ସଞ୍ଚରଣକୁ ତାପ ପରିବହନ କୁହାଯାଏ। ଗୋଟିଏ ଆଲୁମିନିୟମ ଦଣ୍ଡ ନେଇ ଏହାର ଉପରେ ଅଳ୍ପ ଅଳ୍ପ ବ୍ୟବଧାନରେ କିଛି କିଛି ମହମ ବୋଳି ଦିଆଯାଉ। ଏହି ମହମମାନଙ୍କରେ ଗୋଟିଏ ଲେଖାଏଁ ପିନ୍ କଣ୍ଟା ଲଗାଇ ଦିଆଯାଉ। ଗୋଟିଏ କ୍ଲାମ୍ପ ଷ୍ଟାଣ୍ଡ ସାହାଯ୍ୟରେ ଦଣ୍ଡଟିକୁ ଭୂ ସମାନ୍ତର ଭାବେ ରଖାଯାଉ, ଯେପରି ପିନ୍ କଣ୍ଟା ଗୁଡ଼ିକ ତଳକୁ ଝୁଲି କରି ରହିବେ। ବର୍ତ୍ତମାନ ଦଣ୍ଡର ଗୋଟିଏ ପ୍ରାନ୍ତ ସ୍ପିରିଟ୍ ବତି ସାହାଯ୍ୟରେ ଗରମ କରାଯାଉ। କିଛି ସମୟ ପରେ ଦଣ୍ଡ ଉତ୍ତପ୍ତ ହୋଇଥିବା ପ୍ରାନ୍ତର ସବୁଠାରୁ ନିକଟବର୍ତ୍ତୀ ଅଂଶର ମହମ ତରଳି ସେଠାରୁ ପିନ୍ କଣ୍ଟାଟି ଖସି ପଡ଼ିବ। ଏହିପରି ବିଭିନ୍ନ ସମୟ ଅନ୍ତରାଳରେ ଗୋଟିଏ ପରେ ଗୋଟିଏ ପିନ୍ କଣ୍ଟା କ୍ରମାଗତ ଭାବରେ ଖସି ପଡ଼ିବେ। ତାହେଲେ ଆମେ କ'ଣ ଏଥିରୁ ଦେଖିଲେ, ଆମେ ଜାଣିଲେ କ'ଣ ନା, ଏଥିରୁ ଜଣାପଡ଼ିଲା ଯେ ଦଣ୍ଡର ଉତ୍ତପ୍ତ ପ୍ରାନ୍ତରୁ ତାପ କ୍ରମଶଃ ଆଗକୁ ଆଗକୁ ସଞ୍ଚରିତ ହେବାକୁ ମହମ ଗୁଡ଼ିକ ତଳିବାକୁ ଲାଗିଲା। ପିନ୍ କଣ୍ଟା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଖସିବାକୁ ଲାଗିଲା। ଆଚ୍ଛା, ଇଏ କିପରି ହୁଏ, ତାର ପଦ୍ଧତି ବିଷୟରେ ଆମେ ଆଲୋଚନା କରିବା। ତାପ ପରିବହନ ପଦ୍ଧତି ବିଷୟରେ ଆଲୋଚନା କରିବା। ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ କଠିନ ବସ୍ତୁର ଅଣୁଗୁଡ଼ିକ ତାଙ୍କ ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ବସ୍ତୁର ଯେଉଁ ଅଣୁଗୁଡ଼ିକ ନିଆଁ ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଶକ୍ତି ଗ୍ରହଣ କରିବା ଫଳରେ ସେମାନଙ୍କର ହାରାହାରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଅଣୁଗୁଡ଼ିକ ସେମାନଙ୍କର ମାଧ୍ୟ ଅବସ୍ଥାନରେ ରହି ଅଧିକ ବେଗରେ ପ୍ରକମ୍ପିତ ହୁଅନ୍ତି। ଏହି କମ୍ପନରତ ଅଣୁ ସେମାନଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକର ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ତାପଶକ୍ତି ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ସଞ୍ଚରିତ ହୁଏ। ଏବେ ଆମେ ବିଭିନ୍ନ ପଦାର୍ଥରେ ତାପ ପରିବହନର ଗୋଟେ ପରୀକ୍ଷା ମଧ୍ୟ କରିପାରିବା। ଗୋଟିଏ ବିକରରେ ଗରମ ପାଣି ନେଇ ସେଥିରେ ଗୋଟିଏ ଷ୍ଟିଲ୍ ଚାମଚ, ପ୍ଲାଷ୍ଟିକ୍ ପାନିଆ, ପେନସିଲ୍, ଡିଭାଇଡ଼ର ଓ ଖଣ୍ଡେ କାଠ ବାଡ଼ି ପୂରାଇ ରଖିବା। ତାପରେ ପ୍ରତ୍ୟେକ ବସ୍ତୁର ପାଣି ବାହାରେ ଥିବା ପ୍ରାନ୍ତକୁ ସ୍ପର୍ଶ କରିବା। ଆମେ ସାରଣୀ ଦିଆହେଇଛି, ସାରଣୀ ଦେଖିପାରିବା। ଷ୍ଟିଲ୍ ଚାମଚ ଗରମ ହେଲା, ପ୍ଲାଷ୍ଟିକ୍ ଚାମଚ ଗରମ ହେଲା ନାହିଁ, ପେନସିଲ୍ ଅଧାତୁ ହେଇଥିବା କାରଣରୁ ସଞ୍ଚରିତ ହେଲା ନାହିଁ, ଡିଭାଇଡ଼ର ଧାତୁ ହେଇଥିବା କାରଣରୁ ଅପର ପାର୍ଶ୍ୱ ଗରମ ଲାଗିଲା, କାଠ ବାଡ଼ି କାଠ ହୋଇଥିବା କାରଣରୁ ଓ ଅଧାତୁ ହୋଇଥିବା କାରଣରୁ ସେ ଗରମ ଲାଗିଲା ନାହିଁ। ଏଇ ଯେଉଁ ସାରଣୀ ଆମେ ଦେଖିଲେ, ଏ ସାରଣୀକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଧାତୁ ନିର୍ମିତ ବସ୍ତୁରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୁଏ। ତେଣୁ ଯେଉଁ ପଦାର୍ଥ ମଧ୍ୟରେ ତାପ ପରିଚାଳନ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୁଏ, ତାକୁ ତାପ ସୁପରିବାହୀ ପଦାର୍ଥ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ସମସ୍ତ ଧାତୁ। ସେହିପରି ଯେଉଁ ପଦାର୍ଥ ମଧ୍ୟରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୁଏ ନାହିଁ, ତାକୁ ତାପର କୁପରିବାହୀ ପଦାର୍ଥ କୁହାଯାଏ। କାଠ, କାଚ, କାଗଜ, ପ୍ଲାଷ୍ଟିକ, ବାୟୁ ଇତ୍ୟାଦି ତାପର କୁପରିବାହୀ ଅଟନ୍ତି। ଆମେ ଏଇ ତାପ ପରିବହନ କିପରି ହେଉଛି ତାର ଗୋଟେ ପରୀକ୍ଷା ମଧ୍ୟ କରିପାରିବା। ଗୋଟେ ବାଡ଼ିର ଲମ୍ବା ତମ୍ବା ଓ କାଠର ନିର୍ମିତ ସ୍ଥାନକୁ କାଗଜରେ ଧରି ଉତ୍ତପ୍ତ କରିବା। କାଠକୁ ଆବୃତ କରିଥିବା କାଗଜ ଅଂଶଟି ପୋଡ଼ିଯିବ, କିନ୍ତୁ ତମ୍ବାକୁ ଆବୃତ କରିଥିବା କାଗଜ ଅଂଶ ସେହିପରି ରହିବ। ତମ୍ବା ସୁପରିବାହୀ ହୋଇଥିବାରୁ କାଗଜ ଗ୍ରହଣ କରୁଥିବା ତାପ ତମ୍ବା ଅଂଶରେ ସଞ୍ଚରିତ ହୋଇଯାଏ। ତାପ ପରିମାଣ କମିଯିବାରୁ ତମ୍ବା ଅଂଶର କାଗଜ ପୋଡ଼େ ନାହିଁ। ଅପରପକ୍ଷେ କାଠ କୁପରିବାହୀ ହୋଇଥିବାରୁ କାଗଜରୁ ତାପ କାଠ ମଧ୍ୟରେ ସଞ୍ଚରିତ ହୋଇପାରେ ନାହିଁ। ଫଳରେ ତାପ ଅଧିକ ହୋଇଥିବାରୁ କାଗଜଟି ପୋଡ଼ିଯାଏ। ଏହି ନିୟମକୁ ନେଇ ଡେଭିଙ୍କ ଏକ ନିରାପଦ ବତୀ ସେ ନିର୍ମାଣ କରିଥିଲେ। ଖଣିମାନଙ୍କରେ ଅନେକ ସମୟରେ ଦହନୀୟ ଗ୍ୟାସ୍ ନିର୍ଗତ ହୋଇଥାଏ। ଫଳରେ ନଗ୍ନ ଅଗ୍ନି ବା ଶିଖାର ସଂସ୍ପର୍ଶରେ ଆସିଲେ ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ ଖଣିମାନଙ୍କରେ ଡେଭିଙ୍କ ନିରାପଦ ବତୀ ବ୍ୟବହାର କରାଯାଏ। ଧାତବ ପଦାର୍ଥର ଅତ୍ୟଧିକ ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଡେଭିଙ୍କ ନିରାପଦ ବତୀରେ ଶିଖାର ଚାରିପଟେ ତମ୍ବା ତାର ଜାଳି ଦିଆଯାଇଥାଏ। ତେଣୁ ବତୀର ଶିଖା ତମ୍ବା ତାର ଜାଲି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟାଇବାର ସମ୍ଭାବନା ନଥାଏ। ଏ ପିଲାମାନେ, ଆମେ ପରିଚଳନ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣକୁ ତାପ ପରିଚଳନ କୁହାଯାଏ। ତରଳ ପଦାର୍ଥରେ ତାପ ସଞ୍ଚରଣ କିପରି ହୁଏ, ଗୋଟେ ପରୀକ୍ଷା ମଧ୍ୟ କରିପାରିବା। ଗୋଟେ ସମତଳ ଭୂମି ବିଶିଷ୍ଟ ବିକର ଫ୍ଲାସ୍କରେ 3/4 ଆୟତନର ଜଳ ନିଆଯାଉ। ଖଣ୍ଡିଏ ପୋଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ ପାଣି ଭିତରେ ପାତ୍ରର ତଳ ଅଂଶରେ ରଖାଯାଉ। ଆମେ ଚିତ୍ର ମଧ୍ୟ ଦେଖିପାରିବା। ବିକର ଷ୍ଟାଣ୍ଡ ଉପରେ ରଖି ବୁନସେନ୍ ବତି ସାହାଯ୍ୟରେ ଗରମ କରାଯାଉ। ବିକର ନିମ୍ନ ଅଂଶ ପ୍ରଥମେ ତାପ ପାଇବା ଫଳରେ ସେଠାରେ ଥିବା ପାଣିର ଅଣୁ ପ୍ରଥମେ ତାପ ଗ୍ରହଣ କରି ଉତ୍ତପ୍ତ ହେବା ଫଳରେ ହାଲୁକା ହୋଇ ଉପରକୁ ଉଠନ୍ତି। ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ଯୋଗୁଁ ରଙ୍ଗୀନ ଜଳର ଗତି ଜାଣିହେବ। ପାଣିର ଉପର ସ୍ତରରେ ଥିବା ଶୀତଳ ଜଳର ଓଜନିଆ ଅଣୁଗୁଡ଼ିକ ତଳକୁ ଖସନ୍ତି। ପର ମୁହୂର୍ତ୍ତରେ ସେଗୁଡ଼ିକ ମଧ୍ୟ ତାପ ଗ୍ରହଣ କରି ଉପରକୁ ଉଠନ୍ତି। କଣିକା ଗୁଡ଼ିକ ଏହି ନିରନ୍ତର ଉପର ତଳ ଗତି ଯୋଗୁଁ ପାଣିରେ ଏକ ପରିଚଳନ ସ୍ରୋତ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରେ ତାପ ସଞ୍ଚରିତ ହୋଇ ପାଣିର ସମସ୍ତ ଅଂଶରେ କିଛି ଅଂଶ ମଧ୍ୟରେ ବ୍ୟାପିଯାଏ। ଫଳରେ ବିକରରେ ଥିବା ପାଣିର ସମସ୍ତ ଅଂଶ ସମାନ ଭାବରେ ତାପମାତ୍ରା ବୃଦ୍ଧି ପାଇଥାଏ। ଏବେ ପିଲେ, ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚଳନ କିପରି ହୁଏ ସେ ବିଷୟରେ ଆଲୋଚନା କରିବା। ଆମେ ଗୋଟେ ପରୀକ୍ଷା ମଧ୍ୟ କରିପାରିବା। ଗୋଟିଏ ମୋଟା କାର୍ଡ଼ବୋର୍ଡ଼ର ଚାରି କୋଣରେ ଚାରୋଟି ଆଳୁ ରଖିବା। ପ୍ରତ୍ୟେକ ଆଳୁରେ ଗୋଟିଏ ଲେଖାଏଁ ଜଳନ୍ତା ଧୂପକାଠି ଭୂଲମ୍ବ ଭାବରେ ରଖିବା। ଧୂପକାଠି ଚାରୋଟିର ଧୂଆଁ ଉପରକୁ ଉଠୁଥିବାର ଦେଖାଯିବ। ବର୍ତ୍ତମାନ କାର୍ଡ଼ବୋର୍ଡ଼ର କେନ୍ଦ୍ରରେ ଗୋଟେ ଜ୍ୱଳନ୍ତ ମହମବତୀ ଷ୍ଟାଣ୍ଡ ଦ୍ୱାରା ରଖିବା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଧୂପକାଠିର ଧୂଆଁ ଆଉ ଉପରକୁ ନ ଉଠି ତଳକୁ ବଙ୍କେଇ ମହମବତୀ ଆଡ଼କୁ ଆସୁଛି ଏବଂ ତାପରେ ଉପରକୁ ଉଠୁଛି। ଆମେ କ'ଣ ଜାଣିଲେ ଏଥିରୁ? ଜଳନ୍ତା ମହମବତୀ ରଖିବା କ୍ଷଣି ଶିଖା ନିକଟବର୍ତ୍ତୀ ବାୟୁ କଣିକା ଉତ୍ତପ୍ତ ହେବା ଫଳରେ ହାଲୁକା ହୋଇ ଉପରକୁ ଉଠିଲା। ସେହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ମହମବତୀ ଚାରିପଟୁ ଶୀତଳ ବାୟୁ ମହମବତୀ ପାଖକୁ ଆସିଲା ଏବଂ ସେହି ପ୍ରବାହରେ ଧୂପକାଠିର ଧୂଆଁ ମଧ୍ୟ ବଙ୍କେଇ ତଳକୁ ଆସିଲା। ଏହି ଶୀତଳ ବାୟୁ ମହମବତୀ ଶିଖାର ସଂସ୍ପର୍ଶରେ ଆସି ଉତ୍ତପ୍ତ ହୋଇ ଉପରକୁ ଗଲା। ଏଣୁ ଏହା ଏକ ପରିଚାଳନା ପ୍ରକ୍ରିୟା। ପିଲାମାନେ, ଆମେ ମନେ ରଖିବା ଉଚିତ, ଜଳ ଓ ବାୟୁ ବ୍ୟତୀତ ସମସ୍ତ ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣ ପରିଚଳନ ପ୍ରକ୍ରିୟାରେ ହୋଇଥାଏ। କିନ୍ତୁ ପାରଦ ତରଳ ହୋଇଥିଲେ ମଧ୍ୟ ଏଥିରେ ପରିବହନ ପ୍ରକ୍ରିୟାରେ ତାପ ସଞ୍ଚରିତ ହୋଇଥାଏ, କାରଣ ଏହା ଧାତୁ ଅଟେ। ଏ ପିଲା, ଆମେ ପ୍ରକୃତିରେ ଘଟୁଥିବା ପରିଚାଳନା ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ସମୁଦ୍ର ସମୀର ବିଷୟରେ ଆଲୋଚନା କରିବା।
ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହେବା ଫଳରେ ସ୍ଥଳଭାଗ ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ। ତାହାର ସ୍ଥାନ ପୂରଣ କରିବା ପାଇଁ ଜଳଭାଗ ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ପ୍ରବାହିତ ଏହି ବାୟୁକୁ ଆମେ ସମୁଦ୍ର ସମୀର କହିଥାଉ। ଏ ପିଲାମାନେ, ଆମେ ସ୍ଥଳ ସମୀର ବିଷୟରେ ଆଲୋଚନା କରିବା। ରାତିବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ହେବା ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗର ତାପମାତ୍ରା ଠାରୁ ଅଧିକ ରହେ। ତେଣୁ ରାତିରେ ଜଳଭାଗ ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ଓ ହାଲୁକା ହୋଇ ଉପରକୁ ଉଠିଯାଏ ଓ ତା'ର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗ ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ଜଳଭାଗକୁ ପ୍ରବାହିତ ହୁଏ। ରାତିବେଳା ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ଏହି ବାୟୁକୁ ସ୍ଥଳ ସମୀର କୁହାଯାଏ। ବାୟୁରେ ପରିଚାଳନା ପ୍ରକ୍ରିୟାରେ ତାପ ସଞ୍ଚରଣ ଯୋଗୁଁ ସମୁଦ୍ର ସମୀର ଓ ସ୍ଥଳ ସମୀର ସୃଷ୍ଟି ହୋଇଥାଏ। ଏ ପିଲା, ଅନ୍ୟ ଏକ ପ୍ରାକୃତିକ ବିଷୟ ଚିନ୍ତା କରିବା। ଗୋଟେ ହେଲା ଘୂର୍ଣ୍ଣି ବାୟୁ। ଖରାଦିନେ କୌଣସି ସ୍ଥାନର ତାପମାତ୍ରା ଅଧିକ ହୋଇଗଲେ ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିବା ଫଳରେ ତା'ର ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁ ଅତି ବେଗରେ ସେହି ସ୍ଥାନ ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁସ୍ରୋତ ଚାରିପଟୁ ଘୁରି ଘୁରି ମୋଡ଼ି ହୋଇ ସେ ସ୍ଥାନକୁ ଆସୁଥିବାରୁ ସେହି ପ୍ରବାହକୁ ଘୂର୍ଣ୍ଣିବାୟୁ ବା ଖଣ୍ଡିଆଭୂତ କୁହାଯାଏ। ଆମେ ଦେଖିଛୁ, ଖରାଦିନେ ସାଧାରଣତଃ ଗୋଲ ଗୋଲ ଆକାରରେ ବାୟୁ ପ୍ରବାହିତ ହୋଇଥାଏ। ସେହିପରି ପିଲେ, ପର୍ବତ ପରିବେଷ୍ଟିତ ଉପତ୍ୟକାରେ ଏହି ଅବସ୍ଥା ସୃଷ୍ଟି ହେଲେ ଘୂର୍ଣ୍ଣିବାୟୁ ସେ ସ୍ଥାନରୁ ବାହାରି ନପାରି ଉପତ୍ୟକାରେ ବହୁ କ୍ଷୟକ୍ଷତି ହୋଇଥାଏ। ଏ ପିଲା, ଆମେ ଘୂର୍ଣ୍ଣି ବାତ୍ୟା ବିଷୟରେ ଆଲୋଚନା କରିବା। ଏକ ବିସ୍ତୃତ ଅଞ୍ଚଳରେ ଘୂର୍ଣ୍ଣିବାୟୁ ସକ୍ରିୟ ହେଲେ ତାକୁ ଘୂର୍ଣ୍ଣି ବାତ୍ୟା କୁହାଯାଏ। ଏହି ପରିଚାଳନା ପ୍ରକ୍ରିୟାର ଆଉ କିଛି ଉଦାହରଣ ମଧ୍ୟ ନେଇପାରିବା ଆମେ। ଯେଉଁ ବାୟୁରେ ହେଉଛି, ଏକ ନମ୍ବର ହେଲା ମରିଚିକା। ଖରାବେଳେ ମରୁଭୂମିରେ ତୃଷାର୍ତ ପଥିକ ଚକ୍ଷୁରେ ଭ୍ରାନ୍ତ ଜଳଧାରଣ ସୃଷ୍ଟି କରେ। କାଳବୈଶାଖୀ, ଗ୍ରୀଷ୍ମ ଋତୁରେ ଆକସ୍ମିକ ଭାବରେ ଝଡ଼ ତୋଫାନ ସହ ବର୍ଷା ହୋଇଥାଏ। ଲୁ, ଗ୍ରୀଷ୍ମ ଋତୁର ଅପରାହ୍ନରେ ଗରମ ଝାଞ୍ଜି ପବନ ବହିଥାଏ। ଏବେ ପିଲାମାନେ, ଆମେ ବିକିରଣ ବିଷୟରେ ଆଲୋଚନା କରିବା। ବିନା ମାଧ୍ୟମରେ ତାପ ସଞ୍ଚରଣକୁ ବିକିରଣ କୁହାଯାଏ। ଉଦାହରଣ ନେଇପାରିବା, ହିଟର ସାମ୍ନାରେ ଆମେ ବସିଲେ ଆମେ ବିକିରଣ ଉପାୟରେ ହିଟରରୁ ନିର୍ଗତ ତାପ ପାଇଥାଉ। ଗୋଟିଏ ଗରମ ପାତ୍ର ଚୁଲିରୁ ଓହ୍ଲାଇ ରଖିଦେଲେ ତାହା ବିକିରଣ ଉପାୟରେ ତାପ ହରାଇ କ୍ରମଶଃ ଥଣ୍ଡା ହୁଏ ଓ ଏହି ତାପ ଚାରିପଟେ ଥିବା ପରିବେଶକୁ ଚାଲିଯାଏ। ଆମ ଦେହରେ ମଧ୍ୟ ବିକିରଣ ଦ୍ୱାରା ପରିବେଶକୁ ତାପ ପ୍ରଦାନ କରେ ବା ତାଠାରୁ ତାପ ଗ୍ରହଣ କରେ। ଆମ ମନରେ ପିଲେ ପ୍ରଶ୍ନ ଆସେ କ'ଣ, ଆମେ କାହିଁକି ଗ୍ରୀଷ୍ମ ଋତୁରେ ଧଳା ବସ୍ତ୍ର ଓ ହାଲୁକା ରଙ୍ଗର ପୋଷାକ ଓ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଥାଉ? ଧଳା ଓ ହାଲୁକା ରଙ୍ଗ କମ୍ ତାପ ଅବଶୋଷଣ କରୁଥିବାରୁ ଗ୍ରୀଷ୍ମ ଋତୁରେ ଏହି ରଙ୍ଗର ପୋଷାକ ପିନ୍ଧିଲେ ଦେହକୁ ଆରାମ ଲାଗେ। କଳା ରଙ୍ଗ ଅଧିକ ତାପ ଅବଶୋଷଣ କରୁଥିବାରୁ ଶୀତ ଋତୁରେ ଏହି ରଙ୍ଗର ପୋଷାକ ପିନ୍ଧିଲେ ଦେହକୁ ଉଷୁମ ଲାଗେ। ଆମକୁ ପିଲେ ମନେ ରଖିବା ଉଚିତ, ଆମେ ଶୀତ ଋତୁରେ ପଶମ ବସ୍ତ୍ର ବ୍ୟବହାର କରୁ। ପଶମ ତନ୍ତୁ ତାପ କୁପରିବାହୀ ହୋଇଥିବାରୁ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ। ପଶମ ତନ୍ତୁ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ଅଟନ୍ତି। ତାହେଲେ ପିଲାମାନେ, ଆଜି ଆମେ କ'ଣ କ'ଣ ଜାଣିଲେ ସବୁ? ନାଇଁ, ଗରମ ବା ଥଣ୍ଡା ବୋଧର କାରଣକୁ ତାପ କୁହାଯାଏ। ତାପ ଏକ ପ୍ରକାର ଶକ୍ତି ଅଟେ। ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ଜାଣିବା ପାଇଁ ଆମର ସ୍ପର୍ଶ ଅନୁଭୂତି ଏକ ନିର୍ଭରଯୋଗ୍ୟ ପଦ୍ଧତି ନୁହେଁ। ଗୋଟିଏ ବସ୍ତୁର ତାପମାତ୍ରା ତାହାର ତାପୀୟ ଅବସ୍ଥାକୁ ସୂଚାଇଥାଏ। ଜ୍ୱର ତାପମାନ ଯନ୍ତ୍ରର ପରାସ 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ ଅଟେ। ପରୀକ୍ଷାଗାର ତାପମାନ ଯନ୍ତ୍ରର ପରାସ -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ ହୋଇଥାଏ। ମଣିଷ ଦେହର ସାଧାରଣତଃ ତାପମାତ୍ରା 37 ଡିଗ୍ରୀ ସେଲସିୟସ ବା 98.4 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ତାପ ତିନୋଟି ଉପାୟରେ ସଞ୍ଚରିତ ହୁଏ: ପରିବହନ, ପରିଚଳନ ଓ ବିକିରଣ। କଠିନ ବସ୍ତୁରେ ତାପ ପରିବହନ ଉପାୟରେ, ତରଳ ଓ ଗ୍ୟାସୀୟ ପଦାର୍ଥରେ ପରିଚଳନ ଉପାୟରେ ତାପ ସଞ୍ଚରିତ ହୋଇଥାଏ। ବିକିରଣ ପ୍ରକ୍ରିୟାରେ ତାପ ବିନା ମାଧ୍ୟମରେ ସଞ୍ଚରିତ ହୁଏ। ପାରଦ ତରଳ ପଦାର୍ଥ ହୋଇଥିଲେ ମଧ୍ୟ ଧାତୁ ହୋଇଥିବା କାରଣରୁ ଏହା ତାପ ପରିବହନ ଉପାୟରେ ସଞ୍ଚରିତ ହୋଇଥାଏ।
ସମୁଦ୍ର ସମୀର, ସ୍ଥଳ ସମୀର, ଘୂର୍ଣ୍ଣିବାୟୁ ଓ ଘୂର୍ଣ୍ଣିବାତ୍ୟା ଆଦି ବାୟୁର ପରିଚାଳନା ପ୍ରକ୍ରିୟାର ଦୃଷ୍ଟାନ୍ତ ଅଟେ। ଯେଉଁ ପଦାର୍ଥ ମଧ୍ୟ ଦେଇ ତାପ ସଞ୍ଚରିତ ହୁଏ, ତାକୁ ତାପ ସୁପରିବାହୀ ପଦାର୍ଥ କୁହାଯାଏ। ଆଉ ଯେଉଁ ପଦାର୍ଥ ମଧ୍ୟ ଦେଇ ତାପ ସଞ୍ଚରିତ ହୁଏ ନାହିଁ, ତାକୁ କୁପରିବାହୀ ପଦାର୍ଥ କୁହାଯାଏ। କଳା ଓ ଗାଢ଼ ରଙ୍ଗର ବସ୍ତୁ ଅଧିକ ତାପ ଅବଶୋଷଣ ଓ ବିକିରଣ କରୁଥିବାରୁ ଶୀତଦିନେ ଗାଢ଼ ରଙ୍ଗର ପୋଷାକ ପିନ୍ଧାଯାଏ। ସେହିପରି ପିଲେ, ଧଳା ବା ହାଲୁକା ରଙ୍ଗର ବସ୍ତୁ କମ୍ ତାପ ଅବଶୋଷଣ ଓ ବିକିରଣ କରୁଥିବାରୁ ଖରାଦିନେ ଧଳା ଓ ହାଲୁକା ରଙ୍ଗର ପୋଷାକ ପିନ୍ଧାଯାଏ। ଠିକ୍ ଅଛି, ଆଜି ଏତିକିରେ ରହିଲି। ଧନ୍ୟବାଦ।